ଆଜି ମା ସୁଦଶା ବ୍ରତଙ୍କର ଓଷା। ଚାଲନ୍ତୁ, ମୋର ସବୁ ଓଡ଼ିଆବାସୀ ମାଆମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଚାଲନ୍ତୁ, ମାଆଙ୍କ ପାଇଁ ଆଜି କିଛି ଟାଇମ୍ ଦେବା, ମାଆଙ୍କ ପାଖରେ ଆମ ମନକୁ ସମର୍ପଣ କରିବା, ଭକ୍ତି ଭାବରେ କିପରି ପୂଜା କରିବା, ଚାଲନ୍ତୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ, ପ୍ରଥମ ଆମେ ଆଗ ପଟଟା ଭଲେଇକି ଫୁଲ ଝୋଟିରେ ସଜାଡ଼ି ଦେଇକି ଆମେ ଠାକୁର ଘରକୁ କିପରି, କାରଣ ମୁଁ ବହୁତ ରାତିରୁ ଉଠିକି ମୁଁ ପୂଜା ସାରିଲିଣି। ଆଉ ମାଆଙ୍କର ମହିମା ତ ଅପରମ୍ପର। ଆଗେ ସକାଳୁ ଉଠିକି ଗୋବର ପାଣି ଛିଞ୍ଚିକି ଆମେ ଚାରିଆଡ଼େ ପୂଜା କରିସାରିଲିଣି, ମୋର ବାଳ ଧୂପ ଦେଇସାରିଲିଣି, ଭୋଗ ସରିଲାଣି। ଏବେ ମୁଁ ପିଠା ପ୍ରସ୍ତୁତ କରିଦେଇଛି ଦଶପୁର ଦେଇକି। ପୁଣି ଏଇଟା ଦ୍ୱିତୀୟ ପହରର ଭୋଗ। ମାଆଙ୍କୁ ଆମେ ଆହ୍ୱାନ କରିବା, ମାଆଙ୍କୁ ପୂଜା କରିବା। ଦେଖ, 10 ଦୀପ ଅଲରେଡ଼ି ମୁଁ ଦେଇସାରିଛି। 10 ଖିଅ ଦୁବ, 10ଟା ଅରୁଆ ଚାଉଳ ଆଉ 10ଟା ବରକୋଳି ପତ୍ର। ଆପଣ ଗୋଟେ ପାରୁଛନ୍ତି ହଳଦିଆ ଫୁଲ କିମ୍ବା ଗୋଲାପ ଫୁଲ ଯଦି ବ୍ରତରେ ଦେବେ, ବହୁତ ଶୁଭ। ତେଣୁକରି 10ଟା ଗୁଆ, 10 ମେଞ୍ଚା ହଳଦୀ, ଆମେ ଗୋଟିଏ ଏ ଯେଉଁ ବେତ ମାଆଙ୍କୁ ସଜାଡ଼ିବା। କଳସ ତ ନିହାତି ଆଗେ ଗଣେଶକୁ ଆହ୍ୱାନ କରିବା। ତ ମାଆଙ୍କ ସୁଦଶା ବ୍ରତ ତ 10 ଗଣ୍ଠି ତ କାହାକୁ ଅଜଣା ନାହିଁ। 10 ଗଣ୍ଠି ଦେଇକି ଆମେ ବ୍ରତ ଗଣ୍ଠି ଦେବା। ବ୍ରତ ଗଣ୍ଠି ଦେଇକି ଆମେ ବାଳ ଭୋଗ ଦିଆ ସରିଛି। ଏବେ ଆମେ ପିଠାର ଭୋଗ ଅଲରେଡ଼ି ଦେଇଦେବେ। ଚାଲନ୍ତୁ, ମୁଁ ଏଠି 10 ପୁର ଦେଇକି କିପରି ପିଠା ପ୍ରସ୍ତୁତ କରିବି, ତାହା ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ଆପଣ ନିଜେ କରନ୍ତୁ। ଏଠି ଅରୁଆ ଚାଉଳ ନେଇଯାଇଛି ଅଧ କିଲୋ। ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ଚୁନା ପ୍ରସ୍ତୁତ କରିନେବା। ନଡ଼ିଆ ଗୋଟେ ନେଇଛି। ନଡ଼ିଆ ନେଇକି ଏବେ ଆମେ ଦେଖନ୍ତୁ, ଅରୁଆ ଚାଉଳ ଗୁଣ୍ଡ କରିଦେଇଛି। କ୍ଷୀର, ଅଦା, ତେଜପତ୍ର, ଜୁଆଣି, ଗୋଲମରିଚ, ଗୁଜୁରାତି, ଏଇଭଳି ଭାବରେ ଆମେ 10 ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ଚିନି, ମିଠି ମୁଗ। ମୁଗ ଆପଣ ଚାହିଁଲେ ସିଝେଇକି ନେଇପାରିବେ, ଆଉ ନଡ଼ିଆ, ଘିଅ ବି ଦେଇପାରିବେ, କଞ୍ଚା କ୍ଷୀର। ଏଇଭଳିଆ ଭାବରେ ଆମେ ମାଆଙ୍କ ପାଇଁ 10 ପୁର ପ୍ରସ୍ତୁତ କରିନେବା। ପାଣି ଏଠି ମାଆଙ୍କର ଚାର କରିବେ। ମା ସୁଦଶା ବ୍ରତ, ସୁଦଶା ବ୍ରତ ମାନେ ସୁଦଶା, ନିଜର ଭଲ ଦଶା, ଭଲ ମନୋକାମନା କରି ମାଆକୁ ଆମେ ଆହ୍ୱାନ କରିଛେ ଆଜି। ତେଣୁକରି ମାଆଙ୍କ ପାଇଁ ଆମକୁ ଭଲ ଭାବରେ ଟାଇମ୍ ଦେବା ଦରକାର। ଏମିତି ତ ଚାଲନ୍ତୁ, ମୁଁ ସବୁ ପୁର ପ୍ରସ୍ତୁତ କରିନେବି। ଏଠି 10 ପ୍ରକାର ନେଇଥିବା ସବୁ ପକାଇଦେବି। ଆଉ ପୁର ଆଗେ ପ୍ରସ୍ତୁତ କରିନେବା। ମୁଁ ଏଠି ଘିଅ ପକାଇଦେଲି, ଗୁଆ ଘିଅ ମାଆଙ୍କର ପ୍ରିୟ। ଆପଣ ଚାହିଁଲେ କର୍ପୂର ପକାଇ ପାରିବେ। 10 ପୁର ମାନେ ଗୁଜୁରାତି, ଡାଲଚିନି, ମାଆଙ୍କର ଆପଣଙ୍କ ଘରେ ଯାହା ଥିବ ଆପଣ ସେଇ ଅନୁସାରେ ମାଆଙ୍କୁ ଆହ୍ୱାନ କରନ୍ତୁ, ଭକ୍ତି ଭାବରେ ମାଆଙ୍କୁ ଡାକନ୍ତୁ। ମୋର ତ ମାଆଙ୍କର ବହୁତ ସ୍ତୁତି ମନେ ଅଛି, ତ ବହୁତ ବଡ଼ ଭିଡ଼ିଓ ହେଇଯିବ, ତେଣୁକରି ପଦେ ଦୁଇ ପଦ କହିଦେଉଛି। ନମସ୍ତୁତେ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତା ଶଙ୍ଖଚକ୍ର ଗଦାହସ୍ତ ମହାଲକ୍ଷ୍ମୀ ନମସ୍ତୁତେ। ଚାଲନ୍ତୁ, ଏବେ ଆମେ ଚୁନାଟାକୁ ଗୋଳେଇ ନେବା। ଏଠି ଲୁଣ ପକାଇଦେଲି। ଲୁଣ ପକାଇ ଦେଇକି ଆମେ ଚୁନାକୁ ଜନ୍ତି ନେବା। ଜନ୍ତି ଦେଇକି ଆଗେ ଜନ୍ତା ପ୍ରସ୍ତୁତ କରିଦେବା। ହେଇଗଲା ଆମର ଜନ୍ତା। ଏବେ ବାରମ୍ବାର ଚଟେଇବେ। ତା ଭିତରେ ମୁଁ ନେଇଥିଲି, ସେପଟରେ ତ ଅଧା ପୁର ହେଇଛି, ଏପଟରେ ଜନ୍ତା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଜନ୍ତା ଅଲରେଡ଼ି ଆମେ ଏଇଭଳିଆ ପ୍ରସ୍ତୁତ କରିନେଲେ। ମାଆଙ୍କ ପାଖରେ ଆଜି ଦିନଟା ପୁରା ପୁନର୍ଭାବରେ ସମର୍ପଣ କରନ୍ତୁ, ନିଜ ଦୁଃଖକୁ ଜଣାନ୍ତୁ, ଦେଖିବେ ବହୁତ କଷ୍ଟ ଦୂର ହେବ, ମନର ଶାନ୍ତି ମିଳିବ। ସମସ୍ତେ ତ ସୁଖ ଦୁଃଖରେ ଲାଗିଛନ୍ତି, କିନ୍ତୁ ମାଆଙ୍କୁ ଆହ୍ୱାନ କରନ୍ତୁ, ସମସ୍ତେ ଆହ୍ୱାନ କରନ୍ତୁ, ସବୁ ଦୁଃଖ ଦୂର ହେଉ। ଘରେ ଶଙ୍ଖ ବଜାନ୍ତୁ। ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଗଲା। କଳସ ବସାନ୍ତୁ ଦୁଆର ମୁହଁରେ। କଳସ ବସେଇଲେ ମାଆଙ୍କୁ ଆହ୍ୱାନ କରିବେ, ମା ଜାଣିପାରିବେ ଯେ ତାଙ୍କୁ ତାଙ୍କ ଭକ୍ତ ହୃଦୟରେ ଦେଇକି ଡାକୁଛନ୍ତି। ଦୁଆର ମୁହଁରେ କଳସ ବସାନ୍ତୁ, ହଳଦୀ ପାଣି ଛିଞ୍ଚନ୍ତୁ। ହଳଦୀ ପାଣିଟା ବୃହସ୍ପତିଙ୍କର। ତେଣୁକରି ଏବେ ଚାଲନ୍ତୁ ଆମେ ପିଠା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୋର ତ ସବୁ କାମ ସରିଲାଣି। ଏବେ ମୁଁ ପ୍ରାୟ ସବୁ 9ଟା 10ଟା ବହି ପଢ଼ା ସରିଲାଣି ଅଲରେଡ଼ି ମୋର। ପିଠା ପ୍ରସ୍ତୁତ କରିନେବା। ହେଇଗଲା ଆମର ପିଠା। ଏବେ ନେଇକି ଆମେ ଇଟିଲି ଛାଞ୍ଚରେ ଥୋଇଦେବା। କୌଣସି ଛାଞ୍ଚରେ ରଖିଦେଲେ, ଛାଞ୍ଚରେ ଆପଣ ପାରିଲେ ବି ସିଝେଇ ପାରିବେ ପିଠା, ସିଝା ପିଠା କରିପାରିବେ। ମୁଁ ଏଠି ଛାଞ୍ଚରେ ଥୋଇଦେଲି। ଛାଞ୍ଚ ମିନିମମ୍ 10-15 ମିନିଟ୍ ଗ୍ୟାସ୍ ଦେଇକି ଆପଣ ରଖିପାରିବେ। ଘୋଡ଼େଇ ଦେଲା ପରେ ମୁଁ 15 ମିନିଟ୍ ପରେ ଦେଖନ୍ତୁ, ମା ପିଠା ଆମର ହେଇଯାଇଛି। ଏବେ ଆମେ ମାଆଙ୍କୁ ଭୋଗ ଲଗେଇବା। ଦେଖନ୍ତୁ, ମାଆଙ୍କୁ ଦେବେ 10ଟା, ଗୋଟେ 11ଟା ପିଠା ବନେଇବେ ମାଆଙ୍କ ପାଇଁ 10ଟା, କାରଣ ମା 10 ପ୍ରକାରର, ଆଜି 10 ପ୍ରକାର ଆଳତି ହେବ, 10 ଦୀପ ଜାଳିବା, ଧୂପ ଝୁଣା ଦେଇକି ମାଆଙ୍କୁ ପୂଜା କରିବା। ଆମେ ଆଗେ ଗଣେଶକୁ ଭୋଗ ଦେଇଦେବା, ତାପରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିକି ଭୋଗ ଦେବା। ଚାଲନ୍ତୁ। ନମସ୍ତୁତେ ମହାମାଇ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ ରୂଢ଼ କୋଳେଶ୍ୱର ଭୟଙ୍କାରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ମାଆଙ୍କର ସବୁ ଜିନିଷ। ଆଜି ମୁଁ ହୃଦୟ ଭରି ମାଆଙ୍କୁ, ମୋ ମନର ଭାବନାକୁ ମାଆଙ୍କ ପାଖରେ ସ୍ମରଣ କରୁଛି। ରହୁଛି, ନମସ୍କାର।